ଏଇଟା କୋଉଟା?
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ଆପଣମାନେ ଦେଖିବେ ଯେ ମୋ ଏନଗେଜମେଣ୍ଟରେ କ'ଣ କ'ଣ ସବୁ ଖାଇବାକୁ ହେଇଥିଲା। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନେ କାଲି ଅଧା ପ୍ରିପାରେସନ୍ ଦେଖିଥିଲେ, କିନ୍ତୁ ଆଜି କମ୍ପ୍ଲିଟ୍ ପ୍ରିପାରେସନ୍ ସହିତ କ'ଣ କ'ଣ ସବୁ ଆଇଟମ୍ ଆମର ହେଇଛି, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବି। ତ ମୋର ଏଇ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଏଇଟା ଗୋଟେ କ'ଣ ପାଇଁ ହେଇଛି, ଏଇଟା ଆପଣ ମଣି ଟିକେ ଶୁଣୁନ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ତ ଅବିକା ଚାଲନ୍ତୁ କ'ଣ କ'ଣ ଆଇଟମ୍ ହେଇଥିଲା, ଆଉ କାଲିର ବ୍ଲଗ୍ ଯେଉଁମାନେ ମିସ୍ କରିଛନ୍ତି ସେମାନେ ଆଗେ ଦେଖିବେ। ଆଉ ମେନ୍ ଜିନିଷ ହେଉଛି ଇନଷ୍ଟାଗ୍ରାମରେ ଫେସ୍ ରିଭିଲ୍ ହେଇସାରିଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଦ ଫନି ବ୍ଲଗର କେବଳ ଆପଣ ସର୍ଚ୍ଚ କରିବେ, ଇନଷ୍ଟାଗ୍ରାମରେ ବି ଆପଣ ଦେଖିପାରିବେ। ଆଉ ବାକି ଆମ ଚ୍ୟାନେଲରେ କାଲି ଗୁରୁବାର ଦିନ ହେବ ଫାଇନାଲି ଫେସ୍ ରିଭିଲ୍, ତ ଆପଣମାନେ ଦେଖିବେ। ବାକି ମଣି ଟିକେ ଶୁଣିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଅବିକା ଆମର ଏଇଠି ସବୁ ଆଇଟମ୍ ପ୍ରିପେୟାର ହେଉଛି, ଆପଣମାନେ ଦେଖୁଥିବେ। କାଲି ଆପଣ ଅଧା ଆଇଟମ୍ ଦେଖିଥିଲେ, ଆଜି ଆଉ ଅଧା ଆଇଟମ୍ ମୁଁ ଆପଣଙ୍କୁ ଦେଖେଇବି। ତ ମେନ୍ ଜିନିଷ ହେଉଛି କି ମାନେ ଆମର ଏଇଟା ହେଇଥିଲା ବିନା ପିଆଜ ରସୁଣ। ଆଉ ବିନା ପିଆଜ ରସୁଣରେ ମୁଁ ଯେତିକି ଦୂର ଶୁଣିଲି ଲୋକଙ୍କ ଠାରୁ ଯେ ଖାଇବା ଏତେ ବଢ଼ିଆ ହେଇଥିଲା ଯେ ମୁଁ ଆପଣଙ୍କୁ କ'ଣ ହିଁ କହିବି। ମାନେ ମୁଁ ତ ନିଜେ ଖାଇପାରିଲିନି, ମୋତେ ଏତେ ଇଚ୍ଛା ଥିଲା ଖାଇବି ବୋଲି, କିନ୍ତୁ ରାତି 12ଟା 1 ହେଇଗଲା ଆମର ଫଙ୍କସନ୍ ସରିଲା ବେଳକୁ। ଆମେ ଘରକୁ ଆସିଲା ବେଳକୁ 3ଟା। ତ 3ଟା ବେଳକୁ ଆଉ ଟୋଟାଲ୍ ଖାଇବାକୁ ଇଚ୍ଛା ହିଁ ହେଲାନି। କିନ୍ତୁ ଯେତିକି ସବୁ ଆଇଟମ୍ ହେଇଥିଲା, ସେ ଆଇଟମ୍ ଗୁଡ଼ା ସବୁ ଏତେ ସ୍ପେଶାଲ୍ ଆଉ ଏତେ ବଢ଼ିଆ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଏଠି ଆମର ବରା ପାଇଁ ବିରି ଆଣ ବଟା ହେଉଛି। ତ ଭାଇନା ଆମର ନିଜେ ଅଛନ୍ତି। ଭାଇନା ମୁଁ ଏଥିପାଇଁ କହୁଛି କାରଣ ଭାଇନା କେଟରିଂ ଆମେ ଦେଇଥିଲୁ, ତ ବହୁତ ହି ସୁନ୍ଦର ଖାଇବା ସେ କରିଥିଲେ। ତ ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଡିଟେଲ୍ସ ସବୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ତାଙ୍କୁ ଆରାମସେ କଣ୍ଟାକ୍ଟ କରିପାରିବେ। ଆଉ ଯଦି କଣ୍ଟାକ୍ଟ କରିବାରେ କିଛି ବି ଇସ୍ୟୁ ହେଉଛି, ଆପଣ କମେଣ୍ଟ ବକ୍ସକୁ ଯାଇକି ସେଠି ବି ଦେଖିପାରିବେ ଯେ ମୁଁ ତାଙ୍କର ନମ୍ବରଟା ବି କମେଣ୍ଟ ବକ୍ସରେ ବି ପିନ୍ କରିଦେଇଛି। ତ ଏଇଟା ଆମର ସ୍ପ୍ରିଙ୍ଗ ରୋଲ୍ ପାଇଁ ସବୁ ଜିନିଷ ରେଡ଼ି ହେଉଛି। ତ ମୁଁ ତ ନିଜେ ଯେମିତି କହିଲି, ମୁଁ ନିଜେ ଖାଇନି, କିନ୍ତୁ ଯେଉଁ ଯେଉଁ ଜିନିଷ ବି ଗୋଟେ ଗୋଟେ ଜିନିଷ ବି ମୁଁ ଟେଷ୍ଟ କରିଛି, ଲାଷ୍ଟକୁ ସବୁ ଜିନିଷର ଟେଷ୍ଟ ଏତେ ସୁନ୍ଦର ଯେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ହିଁ କରିପାରିବିନି। ଆଉ ସବୁଠାରୁ ମେନ୍ ଜିନିଷ ହେଉଛି ଯେ ଆମର ଆପଣମାନଙ୍କର ଭାଉଜର ବା ଆପଣମାନଙ୍କର ଝିଅ ବା ଆପଣମାନଙ୍କର ବୋହୂ, ଆପଣମାନଙ୍କର ଭଉଣୀର ଫେସ୍ ରିଭିଲ୍ ବା ମୋ ଫିଅନ୍ସେର ହେଇସାରିଛି ଫେସ୍ ରିଭିଲ୍। ତ ଯେଉଁମାନେ ଦେଖିନାହାନ୍ତି ସେମାନେ ଇନଷ୍ଟାଗ୍ରାମରେ ଯାଇ ଦେଖିପାରିବେ। ୟୁଟ୍ୟୁବରେ କାଲି ସକାଳେ କିମ୍ବା ଆଜି 4ଟା ବେଳେ ହିଁ ଫେସ୍ ରିଭିଲ୍ କରିବା ପାଇଁ ମୁଁ ବ୍ଲଗ୍ ପକେଇଦେବି ଆଉ ଗୋଟେ। ତ ଆଜିର ଭିଡ଼ିଓରେ ଅଛି କେବଳ ଏଇଆ ଆଣ୍ଡ ଏଇଆ ଯେ ମୋ ରିଙ୍ଗ ସେରିମନିରେ କ'ଣ କ'ଣ ଖାଇବାକୁ ହେଇଥିଲା। ତ ସେଠି କ୍ଷୀର ରଖାହେଇଛି, ଆମର କଷ୍ଟାର୍ଡ଼ ହେବ। ଏପଟରେ ଆମର ପନିର ଟିକ୍କା ହେଇଛି। ଆଉ ପନିର ଟିକ୍କା ବି କମ୍ପ୍ଲିଟଲି ପିଓର ଭେଜ୍, ମାନେ ପିଓର ଭେଜ୍ ପନିର ଟିକ୍କା। ଯେହେତୁ ଆମର ଥିଲା କାର୍ତ୍ତିକ ପୂର୍ଣ୍ଣିମା, ବାଉଳାରେ ପାଟିରେ ପଶିଯାଉଛି, ଯେହେତୁ ଆମର ଥିଲା ଅକ୍ଷୟ ତୃତୀୟା, ତ ଅକ୍ଷୟ ତୃତୀୟାରେ ବହୁତ ଲୋକ ବିନା ପିଆଜ ରସୁଣ ଖାଆନ୍ତି, କାରଣ ପିଆଜ ରସୁଣ ଖାଆନ୍ତି ନାହିଁ ଲୋକ। ମୁଁ ସେଥିପାଇଁ ସବୁ ଜିନିଷ ବିନା ପିଆଜ ରସୁଣ କରିଥିଲି। ଆଉ ସବୁ ଜିନିଷର ଟେଷ୍ଟ ଏତେ ସୁନ୍ଦର, ଏତେ ସୁନ୍ଦର। ଆପଣମାନେ ଏଠି ପ୍ରିପାରେସନ୍ ଦେଖିପାରୁଥିବେ। ଆଉ ଯାହା ବି ଆମର ପ୍ରିପେୟାର ହେଇଛି ସବୁ ଫ୍ରିଡ଼ମ୍ ଅଏଲ୍ ନହେଲେ ଫର୍ଚୁନ୍ ଅଏଲ୍ରେ ହେଇଛି, କିଛି ବି ଆଡ଼ୁ ସାଡ଼ୁ ନାହିଁ। ତା ଭିତରେ ଆମର ଗେଟ୍ ବି ଏପଟରେ ସଜାସଜି ହେଇଗଲାଣି। ଆମ ବ୍ୟାକ୍ ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ। ତ ଏପଟରେ ଆମର ଚାଲିଛି ମିକ୍ସ ଭେଜ୍ର ପ୍ରିପାରେସନ୍। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମିକ୍ସ ଭେଜ୍ଟା। ତା ଦେହରେ କ'ଣ କ୍ଷୀର ଫିର ପଡ଼ିଲାଣି ପୁରା ଯାଛା। ତ ଏ ଟାଇମ୍ରେ ଯେତେବେଳେ ମିକ୍ସ ଭେଜ୍ ଆମର ଘଣ୍ଟା ହେଉଛି, ସେତେବେଳେ ମୁଁ ଅଲରେଡ଼ି ଘରେ ଥିଲି, ମୁଁ ଏଇଟା ନଥିଲି, ଆମର ମଣ୍ଡପରେ ନଥିଲି। ତ ଆମ ଭାଇମାନେ ଯାହା ସବୁ ସୁଟିଂ କରିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏପଟରେ ଆମର ରୁମାଲ ରୁଟି ପ୍ରିପେୟାର ହେଉଛି। ମାନେ ମୁଁ ମୂଳରୁ ଜାଣି ହିଁ ନଥିଲି ଯେ ଆମର ରୁମାଲ ରୁଟି ବି ହେଇଛି। ମାନେ ମୁଁ ଏଠି ଦେଖିକି ଜାଣୁଛି ଯେ ଆମର ରୁମାଲ ରୁଟି ବି ପ୍ରିପେୟାର ହେଇଥିଲା। ଆରେ ଭାଇ, ମୁଁ ଭାବୁଛି ଆମର ରୁମାଲ ରୁଟି ହେଇନି ବୋଲି।
ତ ଟୋଟାଲ 30ଟା ପ୍ଲସ୍ ଆଇଟମ୍ ଆମର ହେଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭାଇନା ଆମର କେତେ ବଢ଼ିଆ ସେ ସବୁ ରୁମାଲ ରୁଟି ଗୁଡ଼ା ଥୋଇ ଦେଇଛନ୍ତି। ମାନେ ମୁଁ ଲିଟରାଲି ଭାବିଥିଲି ଯେ ବିନା ପିଆଜ ରସୁଣରେ ଖାଇବା ପିଇବା କେମିତି ହେବ, କିନ୍ତୁ ବିନା ପିଆଜ ରସୁଣରେ ଖାଇବା ବି ଏତେ ସୁନ୍ଦର ହେବ, ମୁଁ ଟୋଟାଲ ଜାଣି ହିଁ ନଥିଲି। ତ ଏପଟରେ ଆମର ପନିର ଆଉ ଛତୁ କାମ ଚାଲିଛି। ତା ଭିତରେ ଏପଟରେ ଦେଖନ୍ତୁ, ଆମର ଡେକୋରେସନ୍ ଚାଲିଛି, କାରଣ ଏ ଉପର ଗୁଡ଼ା ଲାଇଟ୍ ଲାଗିବ। ଆର ପୁରା କମ୍ପ୍ଲିଟ୍ ଭିଡ଼ିଓ, କମ୍ପ୍ଲିଟ୍ ଭିଜୁଆଲ୍, କେମିତି ସଜା ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଅବିକା ଖାଲି ଆପଣ ଓଭରଅଲ୍ ଦେଖନ୍ତୁ କି ଏତିକି ବଡ଼ ଜାଗା ଆମର ନିଆ ହେଇଥିଲା ରେଲୱେ ମଣ୍ଡପର। ତ କଟକ ରେଲୱେ ମଣ୍ଡପରେ ହେଉଥିଲା ମୋର ରିଙ୍ଗ ସେରିମନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅବିକା ଏ ଯେଉଁ ପନିରଟା, ଏଇଟା ପନିର ବଟର ମସଲା ପାଇଁ ହେଉଛି। ମାନେ ପ୍ରଥମେ ପନିର କିଛିଟା ବାହାରିଲା, ଯେଉଁଟାକି ହେଲା ଆମର ପନିର ଷ୍ଟିକ୍ ବା ପନିର କବାବ ହେଲା। ତାପରେ ଏଇଟା ପନିର ବଟର ମସଲା ପାଇଁ ପନିର ବାହାରୁଛି। ତାପରେ କିଛିଟା ପନିର ଆମର ପଡ଼ିବ ମିକ୍ସ ଭେଜ୍ରେ। ଆଉ ତାପରେ କିଛିଟା ପନିର, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଥିବେ, ସେଗୁଡ଼ା ସବୁ ପଡ଼ିବ ବିରିୟାନୀରେ। ତ ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ବିରିୟାନୀ ପାଇଁ ବି ଆମର ପନିର ପୁରା କମ୍ପ୍ଲିଟ୍ ରେଡ଼ି ହେଇ ସାରିଲା ନାହିଁ। ପନିର ଆମର ଢେର ସାରା ହେଇଥିଲା, ମାନେ ସବୁ ଜିନିଷରେ ତ ପନିର ପଡ଼ିବ, ଆଉ କରିବ କ'ଣ ମଣିଷ? ତାପରେ ଏଠି ଆମର ଦେଖିପାରୁଥିବେ, ଏଠି ଆମର ଆଉ ଗୋଟେ କ'ଣ ଗୋଟେ ୟୁନିକ୍ ଆଇଟମ୍ ହେଉଛି। ଏଇଟା ବୋଧେ ବିରିୟାନୀର ଯେଉଁ ଗୋଳା ହେବ ସେଇଟା। ମୁଁ ତ ନିଜେ ନଥିଲି, ମୁଁ ଆଉ କେମିତି ଜାଣିବି, କ'ଣ କହିବି? ହଁ, ଏଇଟା ହେଉଛି, ହଁ, ଏଇଟା ତ ହେଉଛି ଆମର ବିରିୟାନୀ। ଆଉ ଏଇଟା ହେଉଛି ଆମର ଯେଉଁ ବିନା ପିଆଜ ରସୁଣ ବିରିୟାନୀ ଆମର ହେଇଥିଲା। ଆରେ ଭାଇ, କି କ୍ୱାଣ୍ଟିଟିର କାଜୁ ପଡ଼ୁଛି ଆପଣ ଦେଖନ୍ତୁ, ମାନେ ଅଲଗା ଟାଇପ୍ କ୍ୱାଣ୍ଟିଟିର କାଜୁ ପଡ଼ିଲା। ଅବିକା ଆମର ସୋୟା ଚଙ୍କ୍ସ ପଡ଼ୁଛି। ତ ପୁରା ଦମ୍ ବିରିୟାନୀ ଆମର, ପୁରା ମାର୍କା ମରା ଦମ୍ ବିରିୟାନୀ, ସିଏ ବି ବିନା ପିଆଜ ରସୁଣ। ଆପଣମାନେ ଦେଖିପାରୁଥିବେ, କାଜୁ ଗୋଟେ ପ୍ୟାକେଟ୍, କିସମିସ୍ ଗୋଟେ ପ୍ୟାକେଟ୍, ତା ଉପରେ ଆମର ପଡ଼ି ଚାଲିଛି ସୋୟାବିନ୍। ଏଠି କ'ଣ ଆମର ଘିଅ ପକେଇ ସାରିଲେଣି ନା? ଏଇଟା ଆମର ଘିଅ ନୁହଁ, ଏଇଟା ହେଉଛି ଆମର ଏସେନ୍ସ, ସବୁ ଏସେନ୍ସ ଗୁଡ଼ା ପଡ଼ୁଛି। ଏଇଠି ଦେଖିପାରୁଥିବେ, ଆମର ଭାଇନା ଏଠି ଠିଆ ହେଇଛନ୍ତି, ଭାଇନା କ୍ୟାଟରିଂର ଆମର ଭାଇନା। ତ ଆପଣମାନଙ୍କୁ ଆଉଥରେ ବି କହିଦେଉଛି କି ତଳେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଭାଇନାଙ୍କର ନମ୍ବର ଦେଇଦେଇଛି, ଆପଣ ତାଙ୍କୁ ଆରାମସେ କଲ୍ କରିକି ବୁଝିପାରିବେ। ତାପରେ ଅବିକା ଆମର ପଡ଼ିଲା ଲୁଣ। ତାପରେ ଆମର ବିରିୟାନୀର ରାଇସ୍ଟା ପୁରା ପ୍ରିପେୟାର ହେଉଛି। ଆପଣମାନେ ଦେଖିପାରୁଥିବେ, ସେପଟରେ ରାଇସ୍ ପ୍ରିପେୟାର ହେଉଛି, ଏପଟରେ ଆମର ଗୋଟା ମସଲା ହେରିକା ସବୁ ପଡ଼ୁଛି। ଏଠି ଆପଣମାନେ ଦେଖନ୍ତୁ, ଆମର ଡାଲଚିନି ପୁରା ବହେ ଡାଲଚିନି ଆମର ପଡ଼ିଲା। ତ କମ୍ପ୍ଲିଟ୍ ବିରିୟାନୀର ପ୍ରିପାରେସନ୍ଟା ମୁଁ ଆପଣଙ୍କୁ ଦେଖେଇବି। ତା ଭିତରେ ଆପଣ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ନିହାତି ଦରକାର। 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ ଆମେ ଅଛୁ। ତ ପ୍ଲିଜ୍ ଜଲ୍ଦି ଆଣ୍ଡ ଜଲ୍ଦି ଆଣ୍ଡ ଜଲ୍ଦି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପନିର ବଟର ମସଲା ବି ତା ଭିତରେ ପୁରା ରେଡ଼ି ହେଇ ଆସିଲାଣି। ମାନେ 80ରୁ 90% ପ୍ରିପେୟାର ହେଇସାରିଲାଣି। ଏବେ ଲୁଣ ଫୁଣ ପଡ଼ିକି, ସବୁ ଜିନିଷ ପଡ଼ିକି ଟେଷ୍ଟିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ସୁନ୍ଦର। ଆଉ ଥରେ ବି ଆପଣଙ୍କୁ କହୁଛି କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆମର ସସ୍ ଫସ୍ ପଡ଼ି ପନିର ବଟର ମସଲାଟା ଯେହେତୁ ଟିକେ ମିଠା, ଟିକେ ଖଟା, ଟିକେ ଚଟପଟା, ତ ଏଇଭଳିଆ ରୁହେ, ତେଣୁ ସସ୍ ପଡ଼ିଲା। ଅବିକା ଆମର ରାଗ ପଡ଼ିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଜିନିଷ। ଆମେ କିଛି ବି ଆର୍ଟିଫିସିଆଲ କଲର୍ ୟୁଜ୍ କରିନୁ, ଅବିକା ପୁରା ପିଓର ଘିଅ ଆମେ ପକେଇଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ କଲର୍ଟା କ'ଣ ଆସିଛି। ବାସ୍, ଖାଲି ଘଣ୍ଟା ହେଲା ପରେ ଓହୋ, ପୁରା ରେଡି କଲର୍ଟା ଆସିଲା। ଆପଣମାନେ ଦେଖିପାରୁଛନ୍ତି କ'ଣ ଦେଖାଯାଉଛି। ତ ଏଇ ଯେଉଁ ଭଳିଆ ଦେଖାଯାଉଛି, ଆପଣ ଖାଲି ଭାବନ୍ତୁ ଯେ ଟେଷ୍ଟଟା କୋଉ ଭଳିଆ। ତ ପନିର ବଟର ମସଲା ହେଲା ଭିତରେ ଆମର ଅବିକା ଷ୍ଟେଜ୍ ପାଖାପାଖି ରେଡି ହେଇସାରିଲାଣି। ଝୁମର ଫୁମର ଲାଗିକି ସବୁ ରେଡି। ଆପଣମାନେ ଦେଖିପାରୁଥିବେ, ଆମ ରେଲୱେ ମଣ୍ଡପଟା କେତେ ସୁନ୍ଦର ଦେଖାଯାଉଛି। ମାନେ ପୁରା ବଢ଼ିଆ ସେ ସଜାସଜି ଆମର ଚାଲିଛି। ସବୁ ପିଲାମାନେ ଆମର ଠିଆ ହେଇଛନ୍ତି। ତ ଏଇଟା ହେଉଛି ଆମ ଷ୍ଟେଜ୍ର ଫାଇନାଲ୍ ଆଉଟପୁଟ୍। ଆପଣମାନେ ଦେଖିପାରୁଥିବେ, ସବୁଠୁ ସବୁ କାମ ହେଇଯାଇଛି। ଆମ ହଗୁରା ବି ଆସିକି ପହଞ୍ଚି ଯାଇଛି। ହଗୁରା ତାର ସବୁ ସେଟଅପ୍ କରିବାରେ ରେଡ଼ି ଅଛି, କାରଣ ହଗୁରା ହେଉଛି ଆମର ମେନ୍ ଫଟୋଗ୍ରାଫର। ତ ଆପଣମାନଙ୍କୁ ପୁରା ଡିଟେଲ୍ଡ ଭିଡ଼ିଓ ମୁଁ ଗୋଟେ ଆଗକୁ ଦେବି। ହଗୁରାର ବି ମୁଁ ଆପଣଙ୍କୁ ଲିଙ୍କ୍ ଆଉ ନମ୍ବର ସବୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆରାମସେ ଆପଣ ଯାଇକି ତାକୁ କଣ୍ଟାକ୍ଟ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ସେ ଆପଣଙ୍କୁ ସବୁ ଦେଖେଇ ସାରିଲାଣି କ'ଣ କ'ଣ ଇକ୍ୱିପମେଣ୍ଟ ତା ପାଖରେ ଅଛି। ସେଠି ଭାଇନା ଷ୍ଟିଲ୍ ଆମର ଚଢ଼ିକି କ'ଣ ଫୁଲ ଫୁଲ ଲଗାଉଛନ୍ତି। ପୁରା ଟୋଟାଲ ଉପରେ ଘୋ ଘା ହେଇସାରିଲାଣି। ତାପରେ ଏଇଠି ଦେଖିପାରୁଥିବେ, ଆମର ବିକାଶ ଠିଆ ହେଇକି କ'ଣ ସବୁ ଡାଇରେକ୍ସନ୍ ଦେଇସାରିଲାଣି। ରଶ୍ମି ଭାଇ ଆମର ଏପଟରେ କ'ଣ ଗୋଟେ ଗପୁଛନ୍ତି, କିନ୍ତୁ ମୁଁ ତ ତାଙ୍କୁ ଦେଖେଇନି। ଅଲ୍ ବ୍ଲାକ୍ ପିନ୍ଧିକି ଆଇଛନ୍ତି ବୋଲି ସେ ଆସି କହୁଛନ୍ତି। ଆଉ ତା ଭିତରେ ଆମର ପାଇନାପୁଲ୍ ଷ୍ଟିକ୍, ଭାଇ, ଏଇଟା ଗୋଟେ ୟୁନିକ୍ ଆଇଟମ୍ ହେଇଥିଲା। ଆଗ ଯିଏ ଖାଇଛି ସେ ପୁରା ବାଇଆ ହେଇଯାଇଛି, କହୁଛି ଭାଇ ଅଲଗା ପ୍ରକାର ଲାଗିଲା। ତ ପାଇନାପୁଲ୍ ଷ୍ଟିକ୍ ଆମର ଏଠି ଗୋଟେ ବ୍ୟାଟରରେ ବୁଡ଼ା ହେଇକି, ମାନେ ଯେମିତି ପନିର ଷ୍ଟିକ୍ ହୁଏ, ସେମିତି ଆମର ପାଇନାପୁଲ୍ ଷ୍ଟିକ୍ ହେଉଛି।
ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ଗୋଟେ ଭାରି ସୁନ୍ଦର ଲାଗିଛି ପାଇନାପଲ୍ ଷ୍ଟିକ୍। ତ ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ମଜା ଜିନିଷ ମୁଁ ଆପଣଙ୍କୁ କହିବି। ଏଇଠି ଯେଉଁ ଭାଇ ଆମର ଏଇ ଯେଉଁ ବ୍ୟାଟରରେ ବୁଡ଼େଇକି ଯେଉଁ ପନିର ଗୁଡ଼ା ରଖିଛନ୍ତି, ଏଇଟା ଆ ପରେ ଯିବ ପୋଡ଼ା ହେଇକି ଏଇ ଟାଇପ୍ର ହେଇକି ବାହାରିବ। କିନ୍ତୁ ମୁଁ ଯେତେବେଳେ ଖାଇବାକୁ ଗଲି, ସେ ବ୍ୟାଟରରେ ମ୍ୟାରିନେଟେଡ଼ ପନିର ଥିଲା। ମୋତେ ମୋ ସାଙ୍ଗମାନେ ତାକୁ ହିଁ ଆଣିକି ଦେଇଦେଲେ, କହିଲେ ଏଇଟା ହେଇଯାଇଛି ବୋଲି। ମୁଁ ତାକୁ ଖାଇଲା ପରେ ଜଣାପଡ଼ିଲା କି ସେଇଟା କଞ୍ଚାଟା ଥିଲା, ତାକୁ ସେଇଟା ପୋଡ଼ା ହେଇଥାନ୍ତା। ତାପରେ ଏପଟରେ ଆମର ସ୍ପ୍ରିଙ୍ଗ ରୋଲ୍। ଭାଇ, ସ୍ପ୍ରିଙ୍ଗ ରୋଲ୍, ଭାଇନା କ୍ୟାଟରିଂର ସ୍ପ୍ରିଙ୍ଗ ରୋଲ୍ର ମୁଁ ହେଉଛି ଫ୍ୟାନ୍, ମୁଁ ହେଉଛି ଫ୍ୟାନ୍। ମାନେ ସ୍ପ୍ରିଙ୍ଗ ରୋଲ୍ ଆଉ ତାପରେ ଏଇ ଯେଉଁ ଭେଜ୍ ଲଲିପପ୍, ମାନେ ଭେଜ୍ ଲଲିପପ୍ର ଟେଷ୍ଟ ବିନା ପିଆଜ ରସୁଣରେ ମାନେ ଆପଣଙ୍କୁ ଏତେ ସୁନ୍ଦର ଲାଗିବ ଯେ it's ଅନଏକ୍ସପ୍ଲେନେବଲ୍। ମାନେ ମୁଁ କହି ହିଁ ପାରିବିନି ଆପଣଙ୍କୁ, ଏତେ ସୁନ୍ଦର ଲାଗିବ। ତାପରେ ଆମର ଦହିବରା ଆଳୁଦମ ବି ହେଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଲିଆ ଗୋଲିଆ ବରା, ପୁରା ମୁସମୁସ ବରା ପୁରା ଦେଖାଯାଉଛି ଅଲଗା ଟାଇପ୍ର। ବିରିୟାନୀ ଆମର ତା ଭିତରେ ପୁରା ରେଡ଼ି। ବିରିୟାନୀର ଖାଲି କଲର୍ ଦେଖନ୍ତୁ, ଟେକ୍ସଚର ଦେଖନ୍ତୁ, ଗୁଲକନ୍ଦ ତା ଉପରେ ପଡ଼ିଲାଣି, ଆପଣମାନେ ଦେଖିପାରୁଥିବେ। ମାନେ ଆଉ କ'ଣ ହିଁ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ମାନେ ବିରିୟାନୀଟା ଖାଲି ଦେଖନ୍ତୁ। ତାପରେ ଏଠି ଆମର କ୍ଷୀରି ବି ପୁରା ରେଡ଼ି। କ୍ଷୀରି ତ ନୁହଁ, ଏଇଟା ହେଉଛି କ୍ଷୀରା, କାରଣ କ୍ଷୀରିରେ ଆମର ଛେନା ପଡ଼ିବ। ମିଲ୍କ ମେଡ଼୍ କେତିକିଟା ଆପଣ କେମିତି ଢଳା ହେଉଛି ଦେଖିପାରୁଛନ୍ତି ତ? ଟୋଟାଲ ଉପରେ ଅଲଗା ପ୍ରକାର। ତା ଭିତରେ ଆମ ଷ୍ଟେଜ୍ ଫେଜ୍ ରେଡ଼ି। ଏପଟରେ ବି ଗୋଲ ଟେବୁଲ ଫେବୁଲ ପଡ଼ିକି ପୁରା ଯାଛାଦା ହେଇସାରିଲାଣି। ତାପରେ ଆମ କାଳିଆ ଭାଇ ବି, ଆମର କାଳିଆ ଭାଇକୁ ଆପଣ ଯଦି ଚିହ୍ନିଥିବେ, ଆମର ବିଡ଼ାନାସୀ ଛକ ଉପରେ ଠିଆ ହୁଅନ୍ତି କାଳିଆ ଭାଇ। ମୁଁ କାଳିଆ ଭାଇଙ୍କ ଠାରୁ ସବୁବେଳେ ଗୁପଚୁପ୍ ଖାଏ। ତେଣୁ ଆଜ୍ ଏ ଫୁଡ଼୍ ବ୍ଲଗର ମୁଁ ଯାହା ପାଖରୁ ଖାଇଛି, ଯାହା ପାଖରୁ ଜାଣିଛି ଜିନିଷ ସିଏ କ'ଣ ଦିଅନ୍ତି, ମୁଁ କେବଳ ସେଇମାନଙ୍କ ପାଖରୁ ହିଁ ମଗେଇଛି। ତ ଏଠି ଦେଖିପାରୁଥିବେ ଆମ ଛୁଆ ସବୁ, ମାନେ ମୁଁ ସେପଟରେ ଯାଇକି ଷ୍ଟେଜ୍ ପାଖରେ ଠିଆ ହେଇଛି, ଏମାନେ ତାଙ୍କର ଆସିକି ଏଠି ଗୁପଚୁପ୍ ବାଡ଼େଇ ଚାଲିଲେଣି। ମାନେ ମାନିବାକୁ ପଡ଼ିବ, ଏମାନେ ଆସି ଗୁପଚୁପ୍ ବାଡ଼େଇ ପୁରା ରେଡ଼ି। ସୋନାଲ ଭାଇ ଏପଟରେ ହଗୁରି, ସେପଟରେ ଆମର ସିତୁନ, ସେପଟରେ ଆମର ରଶ୍ମି ଭାଇ, ଭିକୁ ସବୁ ଖାଇ ଚାଲିଛନ୍ତି। ତମେ କ'ଣ କହୁଛ? କିଛି ତ ଶୁଭାଯାଉନି, ମୁଁ ତ ଏଠି ଗପୁଛି। ତାପରେ ଦେଖନ୍ତୁ, ଆମର ଗ୍ରାଣ୍ଡ welcome ଅବିକା ମୁଁ ଆପଣଙ୍କୁ କରୁଛି। ତ ଏଇଟା ହେଉଛି ମୋ ରିଙ୍ଗ ସେରିମନିର ଲୋକେସନ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ମାନେ ବହୁତ ହି ସୁନ୍ଦର ମୋତେ ଲାଗିଲା ଏ ସଜାସଜି। ଆପଣମାନଙ୍କୁ କ'ଣ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କୁହନ୍ତୁ। ଯେହେତୁ ମୁଁ ଫେସ୍ ରିଭିଲ୍ କରିନଥାନ୍ତି, ତ ସେଥିପାଇଁ ବୋର୍ଡ଼ରେ ଖାଲି ବାହାରେ ଗୋଟିଏ ଛୋଟ ବୋର୍ଡ଼ ମରାହେଇଛି। ବାକି ଆପଣ ଏଣ୍ଟ୍ରି ଦେଖନ୍ତୁ, ମାନେ କମ୍ପ୍ଲିଟ୍ ପୁରା ବାହାଘର ଭାଇବ୍ସ, କମ୍ପ୍ଲିଟ୍ ବାହାଘର ଭାଇବ୍ସ। ମାନେ ଏଟାକୁ ଦେଖିକି କେହି ବି କହିବେନି ଯେ ଏଠି ଗୋଟେ ରିଙ୍ଗ ସେରିମନି ହେଉଛି ବୋଲି। ଏଠି କମ୍ପ୍ଲିଟ୍ ଯିଏ ବି ଦେଖିବ କହିବ, ନାଇଁ ଭାଇ, ଏଠି ଗୋଟେ ବାହାଘର ହେଉଛି। ଟୋଟାଲ ଅଲଗା ପ୍ରକାର ଡେକୋରେସନ୍ ଆମର ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ତାଙ୍କର, ଆରେ ଫାଉଣ୍ଟେନ୍ ବି ରେଡି ହେଇଯାଇଛି ବ। ଆରେ ଭାଇ, ଆରେ ଭାଇ, ଏ ଫାଉଣ୍ଟେନ୍ ରେଡି ହେଇଯାଇଛି, ମୁଁ ଟୋଟାଲ ଜାଣି ବି ନଥିଲି। ମୁଁ କେତେ ଜିନିଷ ଭାଇ ଏଠି ହେଇଛି, ମାନେ ଭାଇ ଜିନିଷ ଗୁଡ଼ା କିଛି ଜାଣିବି ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଆମ କାଉଣ୍ଟର ଚାରିଆଡ଼େ ଲାଗିଗଲାଣି। ମାନେ କେତେ ସୁନ୍ଦର କରିଛନ୍ତି ଡେକୋରେସନ୍ ଭାଇ, ମୁଁ ନିଜେ ବି ଜାଣିନି। ତାପରେ ରହିଲେ ଆମର ଭାଇନା। ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କ ନମ୍ବର ଏଠି ଅଛି ସ୍କ୍ରିନ୍ ଉପରେ। ଆମ ଭାଇନା କ୍ୟାଟରିଂକୁ ଯେମିତି ହେଲେ କଣ୍ଟାକ୍ଟ କରିବେ, ଯଦି ଆପଣଙ୍କର ଭେଜ୍ରେ, ପିଓର ଭେଜ୍ରେ ଡିଲିସିୟସ୍ ଡେଲିକେସିସ୍ ଦରକାର, ତ ଏଇଠିକି ଆପଣ ଆସିକି ପହଞ୍ଚିବେ। ବାକି ଦେଖିଦିଅନ୍ତୁ ଆଇଟମ୍ ଆମର କ'ଣ କ'ଣ ହେଇଛି। ତ 25-30ଟା ଆଇଟମ୍ ଆମର ହେଇଥିଲା, ମାନେ ଟୋଟାଲ ଉପରେ ଘୋ ଘା ଆଇଟମ୍ ସବୁ। ମୁଁ କହୁନି, ଯେଉଁମାନେ ଆସିକି ଖାଇକି ଯାଇଛନ୍ତି ସେମାନେ କହୁଛନ୍ତି। ତ ସ୍କ୍ରିନ୍ ଉପରେ ନମ୍ବର ଅଛି, ଆରାମସେ ତାକୁ ଆପଣ କଣ୍ଟାକ୍ଟ କରିପାରିବେ ଆଉ ସବୁ ଜିନିଷ ତାଙ୍କଠାରୁ ବୁଝିପାରିବେ କ'ଣ କେମିତି। ତା ସାଇଡ଼୍ରେ ଆମର ପ୍ଲେଟ୍ ବି ଲାଗିସାରିଛି, ଏଇଠି ଆପଣମାନେ ଦେଖିପାରୁଥିବେ। ସିତୁନ କ'ଣ ଗୋଟେ ଗପୁଛି, ତା କଥାକୁ ଆମେ ଇଗ୍ନୋର କରିଦେବା। ଏଇଠି ଦେଖନ୍ତୁ, ପ୍ଲେଟ୍ ଆମର ପୁରା ରେଡ଼ି। ସେପଟ ସାଇଡ଼୍ରେ ଖାଲି ବାକି ସବୁ ସାଇଡ଼୍ ଆଇଟମ୍ସ ଗୁଡ଼ା ଆସିବା ପାଇଁ ଅଛି। ଦେଖିପାରୁଥିବେ, ପ୍ଲେଟ୍ରେ ଅଲରେଡ଼ି ତ ଆମର କାକୁଡ଼ି, ବିଲାତି, ପିଆଜ ସବୁ ଥୁଆ ହେଇଛି, ଆଉ କ'ଣ ଦରକାର? ଏଠି ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଟିସୁ ସବୁ ସଜା ହେଇକି ରେଡ଼ି। ସୋନାଲ ଭାଇ ବି ପୁରା ରେଡ଼ି ହେଇ ଗୁପଚୁପ ଖାଇ, ଚୁପ୍ କିନା ଗୁପଚୁପ ଖାଇକି ପଳେଇ ଯାଇଛନ୍ତି। ତ ଚାଲନ୍ତୁ ଯିବା, ଆମେ ଦେଖିବା ବାକି ସବୁ କ'ଣ କ'ଣ ହେଉଛି। ତା ଭିତରେ ସବସ୍କ୍ରାଇବ୍ ଜଲ୍ଦି କରି ରଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଲୋକ ଆମର ଷ୍ଟାର୍ଟର ଖାଇବାରେ ଲାଗିଗଲେଣି। ଉପରେ ଆମର ଆମ୍ବ, ଆରେ ଭାଇ, ଉପରୁ ଆମ୍ବ ଗଳିଲାଣି ତଳକୁ, ଲୋକମାନେ ସବୁ ଷ୍ଟାର୍ଟର ଖାଇଲେଣି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ମାମୁଁ ଅଛନ୍ତି ପଛରେ। ଆରେ ତୁ ନୁହଁ, ପଛରେ ମୋ ମାମୁଁ ଅଛନ୍ତି ବା। ଦେଖିପାରୁଥିବେ, ମୋ ସାନ ମାମୁଁ ଅଛନ୍ତି ପଛରେ, ମୋ ବାପି ମାମୁଁ। ଏଇଠି ଆମର କାଳିଆ ଭାଇ ପୁରା ରେଡ଼ି କରି ଗୋଟେ ପରେ ଗୋଟେ ଗୁପଚୁପ। ରାଣା ଆମର ଚୁପ୍ କିନା ଯାଇ ଗୁପଚୁପ ବାଡ଼େଇ ସାରିଲାଣି। ତାପରେ ସେପଟରେ ଆମର ସବୁ ମୋମୋ ଭାଇମାନେ ଠିଆ ହେଇଛନ୍ତି। ତ ମୁଁ ଯେମିତି କହିଲି, ବିଡ଼ାନାସୀରୁ ମୁଁ କାଳିଆ ଭାଇଙ୍କୁ ଡକେଇଥିଲି।
ତାପରେ ଅଛି ପନିର ଷ୍ଟିକ୍ ନୁହଁ, ଏଇଟା ପନିର କବାବ ପୁରା ରେଡ଼ି, ଗରମ ଗରମ ସେଠୁ ହେଉଛି ତ ଏଠିକି ଆସୁଛି। କର୍ନ ଚାଟ୍ ଆମର, ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କର୍ନ ଚାଟ୍। ପିଆଜ ତ ପଡ଼ିବନି, କ'ଣ କ୍ୟାପ୍ସିକମ୍ ଗାଜର ପକେଇକି ଆମେ କରିଛୁ, ଦେଖିପାରୁଥିବେ। ତାପରେ ଆସିଲା ଆମର ସ୍ପ୍ରିଙ୍ଗ ରୋଲ୍। ତ ସ୍ପ୍ରିଙ୍ଗ ରୋଲ୍କୁ ବଢ଼ିଆ ଛୋଟିଆ ଛୋଟିଆ କାଟିକି ଆମର ଅଣାହେଇଛି। ଭାଇ, କ'ଣ କ'ଣ ଆଇଟମ୍ ହେଇଥିଲା ମୁଁ ନିଜେ ବି ଜାଣିନି। ମୁଁ ଖାଲି ଆଇଟମ୍ ସିଲେକ୍ଟ କରିଛି, କିନ୍ତୁ ମୁଁ ଖାଇ ନାହିଁ, ଟେଷ୍ଟ କରିନି, କିଛି କରିନି। ପାଇନାପଲ୍ ଷ୍ଟିକ୍ ରେଡ଼ି। ଆଳୁଦମ, ଭାଇ, ଆଳୁଦମ କ'ଣ ଦେଖାଯାଉଛି ମ! ଆଳୁଦମର କଲର୍ଟା ଦେଖିଲେ କ'ଣ ଚାଙ୍ଗା ଦେଖାଯାଉଛି ଆଳୁଦମ। ତା ସହିତ ବରା, ଏଠି ଦେଖିପାରୁଥିବେ ଗୋଲିଆ ଗୋଲିଆ ବରା। ତା ସହିତ ଗୋଟେ ଏକ୍ସଟ୍ରା ଚଟଣି ହେଇଥିଲା। ଏ ଚଟଣିଟା ଗୋଟେ ମାଇଣ୍ଡ ବ୍ଲୋଇଂ ଚଟଣି ହେଇଥିଲା। ତାପରେ ଦେଖିପାରୁଥିବେ ଦହିବରା। ମାନେ ଦହିବରାର କଲର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଯେ ଦହିବରାଟା କ'ଣ ଲାଗିବ। ତାପରେ ଆସିଲା ଆମର ଭେଜ୍ ବିରିୟାନୀ। ଏ ଭେଜ୍ ବିରିୟାନୀ ତ ଇଏ ନୁହଁ, ମାନେ ଇଏ କେଉଁ ଚିକେନ୍ ମଟନ୍ ବିରିୟାନୀ କାହା ତଳେ ନୁହଁ, ଇଏ ହେଉଛି ସବୁଠାରୁ ଉପରେ। ଭେଜ୍ ବିରିୟାନୀ ସହିତ କଚମ୍ବର ଆପଣମାନେ ଦେଖିପାରୁଥିବେ। ତା ସହିତ ଅଛି ପୋଟଳ କୁରୁମା। ଖାଲି ଆଇଟମ୍ ଗୁଡ଼ା ଦେଖନ୍ତୁ, ଆଇଟମ୍ର କଲର୍ ଗୁଡ଼ା ଦେଖନ୍ତୁ, ଆପଣ ସେଇଥିରୁ ହିଁ ଜାଣିଯିବେ ଯେ ଆଇଟମ୍ର ଟେଷ୍ଟ ଗୁଡ଼ା କ'ଣ ହେଇଥିବ। ଏଇଠି ଆପଣମାନେ ଦେଖିପାରୁଥିବେ ମସରୁମ୍ ବେସର। ତ ଏଇଟା ଆମର ବଟମ୍ ମସରୁମ୍ ଆସିନି, ଏଇଟା ଆମର ଆସିଛି ପାଳ ଛତୁ। କାରଣ ପାଳ ଛତୁରେ ହିଁ ବେଟରଟା, ମାନେ ବେସରଟା ବେଟର ହେବ। ବେସର ବେଟର, ବେଟର ବେସର ସବୁ କ'ଣ ମୁଁ କରିସାରିଲିଣି। ତ ଏଇଟା ହେଉଛି ଆମର ଭେଜ୍ ନବରତ୍ନ, ଆପଣମାନେ ଦେଖିପାରୁଥିବେ। ତାପରେ ଅଛି ଆମର ମ୍ୟାଙ୍ଗୋ ଜେଲି। ମ୍ୟାଙ୍ଗୋ ଜେଲିଟା ବି ପୁରା ଚମତ୍କାର ହେଇଥିଲା ମ୍ୟାଙ୍ଗୋ ଜେଲି। ଏଇଟା ଆପଣମାନେ ଦେଖନ୍ତୁ, ଖାଲି କଲର୍ ଟେକ୍ସଚର୍ ଆପଣ ଦେଖନ୍ତୁ, ଆପଣମାନେ ବୁଝିଯିବେ। ତାପରେ ଆସିଲା ଦ ଶୋ ଷ୍ଟପର, ପନିର ବଟର ମସଲା। ପନିର ବଟର ମସଲା ଉପରେ କିନ୍ତୁ ବଟର ଭାସୁଛି, ଆପଣ ଦେଖିବେ। ତାପରେ ଆମର ହେଇଥିଲା ଭେଜ୍ ଚିପ୍ସ। ତ ଭେଜ୍ ଚିପ୍ସ ବି ଆପଣମାନେ ଦେଖିପାରୁଥିବେ, ଚାଙ୍ଗା ଭେଜ୍ ଚିପ୍ସ ପୁରା ରେଡ଼ି। ତା ସହିତ ହେଇଛି ଆମର ଡାଲ ଫ୍ରାଏ। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଡାଲ ଫ୍ରାଏ ବି ପୁରା ଅଲଗା ପ୍ରକାର ରେଡ଼ି ହେଇସାରିଛି। ତା ସହିତ ଆମର ମଟର ରାଇସ୍ ବି ହେଇଥିଲା। ଏଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ମଟର ରାଇସ୍। ଦେଖିପାରୁଥିବେ, ପୁରା ଖିଲା ଖିଲା ଚାଉଳ ସହିତ ମଟର। ତାପରେ ଆମର ହେଇଥିଲା ପ୍ଲେନ୍ ରୁଟି। ତ ଏଇଠି ଆପଣମାନେ ଦେଖନ୍ତୁ, ପ୍ଲେନ୍ ରୁଟି, ପୁରା ବଡ଼ ବଡ଼ ରୁଟି ଆମର ରେଡ଼ି। ତାପରେ ଆମର ଏଠି ଲାଗିଥିଲା ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ବି ଆମର ଆସିଗଲାଣି, ଅମୁଲ ଆଇସ୍କ୍ରିମ୍ ସବୁ ଆସିଛି। ତାପରେ ଲୋକ ଅଲରେଡ଼ି ଖାଇବା ପିଇବା ଏଠି ଆରମ୍ଭ କରିସାରିଲେଣି। ସଜାସଜି ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ ଟିକେ କମେଣ୍ଟ କରି କୁହନ୍ତୁ। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ବାକି ଏନ୍ କଥା ହେଲା, ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ କରି କୁହନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ସକାଳ 7ଟାରେ ମୁଁ ଏଠି ମଣି ଟିକେ ଶୁଣୁନ ରେକର୍ଡ଼ କରୁଛି, କାରଣ ଅବିକା ମୁଁ ଜଷ୍ଟ ପୁରୀରୁ ଆସିକି ପହଞ୍ଚିଲି। ଯେହେତୁ ମୋ ରିଙ୍ଗ ସେରିମନି ଏତେ ସୁନ୍ଦର, ଏତେ ଭଲ ଭାବରେ ହେଇଗଲା, କେବଳ ମହାପ୍ରଭୁଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋର ଏତେ ସୁନ୍ଦର ରିଙ୍ଗ ସେରିମନି ଆରାମସେ ବଢ଼ିଆ ସେ ହେଇଗଲା। ତ ମୁଁ ଖାଲି ଭଗବାନଙ୍କୁ ଧନ୍ୟବାଦ ଜଣେଇବାକୁ ଯାଇଥିଲି ପୁରୀ। ମୁଁ ଯାଇଥିଲି କାଲି ରାତି 9ଟା ବେଳେ। ତ 9ଟାରୁ ଦର୍ଶନ କରି ସବୁ ଜିନିଷ ସାରି ଆଜି ସକାଳ 7ଟାରେ ମୁଁ ଆସି ଘରେ ପହଞ୍ଚିଲି। ମଣି ଟିକେ ଶୁଣୁନ ଆପଣମାନଙ୍କ ପାଇଁ ରେକର୍ଡ଼ କରୁଛି। ଘଣ୍ଟାଏ ଭିତରେ ଭିଡ଼ିଓ ଏଡ଼ିଟ୍ ହେବ, ଅପଲୋଡ଼ ହେଇଯିବ। 9ଟା ଭିତରେ ଆପଣ ଏ ଭିଡ଼ିଓ ଦେଖୁଥିବେ, କିନ୍ତୁ ଭିଡ଼ିଓ ଏଡ଼ିଟ୍ ହେଇଛି ସକାଳ 7ଟାରେ। 9ଟା ବେଳକୁ ଆପଣ ଏ ଭିଡ଼ିଓ ଦେଖିବେ ହିଁ ଦେଖିବେ। ହାର୍ଡ଼ଲି 10-15 ମିନିଟ୍ ଏପଟ ସେପଟ ହେଇଥିବ, କିନ୍ତୁ ଆପଣ 9ଟା ଭିତରେ ଭିଡ଼ିଓ ଦେଖିବେ। ତ କଥା ହେଉଛି ଏଇଆ ଯେ ଖାଇବା ପିଇବା ଯେମିତି କହିଲି, ଯାହାକୁ ପଚାରିଲି ସେ କହିଲେ, ସମସ୍ତେ କହିଲେ ବହୁତ ସୁନ୍ଦର ହେଇଥିଲା ବୋଲି। ଆଉ ତାପରେ ଜିନିଷ ହେଉଛି ଯେ ମୁଁ ଆଗରୁ ମାଇଣ୍ଡସେଟ୍ ଆମର ଥିଲା, ମାନେ ଆମ ଘର ଲୋକଙ୍କର ହଉ କି ମୋ ଫିଅନ୍ସର ଘର ଲୋକଙ୍କର ହଉ, ଯେ ଆମର ମାଇଣ୍ଡସେଟ୍ଟା ହେଉଛି ଯେ ଖାଇବା ବଳିବ ପଛେ କିନ୍ତୁ ନିଅଣ୍ଟ ହେବନି। କଥା ଆମର କନସେପ୍ଟ କ୍ଲିଅର ଯେ ଆମେ ସେଥିପାଇଁ ସବୁ ଜିନିଷ ବଢ଼େଇକିନା କରିଥିଲୁ। ଯାହା ଚିଠା ଆସିଥିଲା ସେଥିରୁ ସବୁ ଜିନିଷ ଆମେ ବଢ଼େଇ ବଢ଼େଇ କରିଥିଲୁ। ଦୋ ଆମର ଯିଏ କ୍ୟାଟରିଂ ନେଇଥିଲେ, ମାନେ ସିଏ ଯାହା କହିଥିଲେ ପୁରା ପରଫେକ୍ଟ। ଆମେ ଯାହା ଯାହା ବଢ଼େଇଥିଲୁ ସେ ସବୁ ଜିନିଷ ବଳିଲା, କିନ୍ତୁ ଆମ ମନ ଖୁସି ଯେ ଯାହା ହଉ ଜିନିଷ ବଳିଲା କିନ୍ତୁ ନିଅଣ୍ଟ ହେଲାନି। ଆଉ ତାଙ୍କ ମନ ଖୁସି ଯେ ମୁଁ ତୁମକୁ ଯେତିକି କହିଥିଲି ସେତିକିରେ ହେଇଗଲା, ଆଉ ଅଧିକ ଆଣିବା କିଛି ଦରକାର ନଥିଲା। ତ ଦୁଇ ଜଣ ଦୁଇ ଜଣଙ୍କ ପକ୍ଷରେ ପୁରା 100% ରାଇଟ୍, ଆଉ ଦୁଇ ଜଣ ଦୁଇ ଜଣ ବହୁତ ଖୁସି। ମାନେ ମୁଁ କହୁଛି, ଏକ୍ସପେକ୍ଟେସନରୁ ବାହାରେ ଯେତେବେଳେ ଆପଣ ଗୋଟେ ଟେଷ୍ଟ ପାଇବେ, ଗୋଟେ ଆପ୍ରିସିଏସନ୍ ପାଇବେ, ମାନେ ଏଇଟା ବହୁତ ସୁନ୍ଦର ଲାଗେ। ମୁଁ ବା କହୁଛି, ମାନେ ମୁଁ ଏତେ ସୁନ୍ଦରରେ ସବୁ ଫଙ୍କସନ୍ଟା ଆମର କମ୍ପ୍ଲିଟ୍ ହେଲା।
ମାନେ ମୁଁ ଏପର୍ଯ୍ୟନ୍ତ ଯାଏ ବିଶ୍ୱାସ କରିପାରୁନି। ଆଉ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଭଲ ପାଇବା, ମାନେ ଓଫ୍, ମାନେ ଏକ୍ସପ୍ଲେନ୍ କରିପାରୁନି ଆଜ୍ଞା। ବହୁତ କିଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଆଗକୁ ଭିଡ଼ିଓଜରେ ଅଛି, ଆପଣମାନେ ସେସବୁ ଜିନିଷ ଦେଖିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ହିଁ ହେଉଛନ୍ତି ମାନେ ମୋର ଟ୍ରୁ ଫ୍ୟାମିଲି ମେମ୍ବର। ଯଦି ମୁଁ କହିବି, ମୋ ନିଜ ରକ୍ତ ସମ୍ପର୍କ ଛଡ଼ା ଯଦି ଆଉ କିଏ ମାନେ ମୋ ଖୁସିରେ ସାମିଲ ହେଇଛି, ତ ସିଏ ହେଉଛନ୍ତି ଆପଣମାନେ, ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ ଆଉ ଯେଉଁମାନେ ଏଠି ମୋ ଭିଡ଼ିଓ ଥ୍ରୁରେ ମୋ ସାଙ୍ଗରେ ପ୍ରେଜେଣ୍ଟ ଅଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ବହୁତ ସୁନ୍ଦର ଲାଗିଲା ଆପଣମାନଙ୍କର ଏତେ ଭଲ ପାଇବା, ମାନେ ମୋ ଏକ୍ସପେକ୍ଟେସନ୍ ବାହାରେ ଭଲ ପାଇବା। ତ ଯେଉଁମାନେ ଦେଖିନାହାନ୍ତି ଭାଉଜକୁ, ଆପଣମାନଙ୍କର ଭାଉଜକୁ ଯେଉଁମାନେ ଦେଖିନାହାନ୍ତି, ଇନଷ୍ଟାଗ୍ରାମରେ ଅଲରେଡ଼ି ମୁଁ ରିଭିଲ୍ କରିସାରିଛି। ଦ ଫନି ବ୍ଲଗର ଆପଣ ମାରିଲା ମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ, କିମ୍ବା ଟିକେ ଯଦି ଅପେକ୍ଷା କରିଯିବେ, କାଲି ସକାଳେ କିମ୍ବା ଆଜି 4ଟା ବେଳେ ପୋଷ୍ଟ କରିବାକୁ ମୁଁ ଟ୍ରାଏ କରୁଛି। ଯଦି 4ଟା ବେଳେ ନହେଲା, ତ କାଲି ସକାଳେ ଏଠି ବି ଆମର ଫେସ୍ ରିଭିଲ୍ ହେଇଯିବ। ବହୁତ ସାରା ସୁନ୍ଦର ସୁନ୍ଦର ମୁମେଣ୍ଟ ଅଛି ଆପଣମାନଙ୍କ ପାଇଁ ମୁଁ କ୍ୟାପଚର କରିକି ରଖିଛି। ଖାଲି ଯେହେତୁ ଦିନକୁ ଗୋଟିଏ ଭିଡ଼ିଓ ମୁଁ ପକାଏ, ସେଥିପାଇଁ ପକାଇ ପାରୁନି, କିନ୍ତୁ ଇନଷ୍ଟାଗ୍ରାମରେ ମୁଁ ଭର୍ତ୍ତି କରିଦେଇଛି ଭିଡ଼ିଓ। ତ ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ। ଦ ଫନି ବ୍ଲଗର ମାରିବେ, ଦ ଫନି ବ୍ଲଗର ଆସିଯିବ। ଇନଷ୍ଟାଗ୍ରାମରେ ଆପଣ ମୋତେ ଫଲୋ କରିକି ସବୁ ଜିନିଷ ଦେଖିପାରିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଜ୍ଞା। ବହୁତ ପାଖରେ ଅଛୁ, 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ ଅଛୁ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 1 ଲାଖ ସବସ୍କ୍ରାଇବର କରେଇ ସେ ସିଲଭର ପ୍ଲେ ବଟନଟା ମୁଁ ଏଠି ଲଗେଇବି, ମୁଁ ଜାଗା ଛାଡ଼ିଛି ଆଜ୍ଞା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।